ଓହୋ, ଯୋଉ ଖରା, ତାଠୁ ତ ମୁକ୍ତି ଏଇ ଗଛ ଛାଇରେ ହିଁ ମିଳିବ।
ତମେ ତ ଧନୀ ଘରର ପିଲା, ଏସି ତଳେ ବସିବା କଥା, କିନ୍ତୁ ଏଇ ଗଛ ଛାଇ ତଳେ ବସିକି ନିଜର ଇଜ୍ଜତ କାହିଁକି ସାରୁଛ?
ପୁଅ, ମୁଁ ବୁଝି ସାରିଛି, ତୁ ବି ବୁଝିଯା। ବିଜ୍ଞାନ ଆମକୁ ଏସି ସିନା ଦେଇଦେଲା, କିନ୍ତୁ ରାତ୍ରିଚର ହେବାକୁ ବାଧ୍ୟ କରିଦେଲା।
ରାତ୍ରିଚର ମାନେ?
ଆରେ, ଦିନ ଯାକ ଏସିରେ ବସିବୁ ଆଉ ରାତି ହେଲେ ହିଁ ବାହାରକୁ ବାହାରିବୁ। ଆଉ ଯଦି ଭୁଲରେ ଦିନ ବେଳା ବାହାରି ଗଲୁ, ଦେହ ହାତ ତ ପୁରା ଜଳିଗଲା ଭଳିଆ ଲାଗିବ ଆଉ।
ଏସବୁ କଥା ଶୁଣି ସାରିବା ପରେ ମୁଁ ଭାବୁଛି ଆଜିଠୁ କହିବି, I hate science.
ନାଇଁ ମ, ସାଇନ୍ସଟା ଏତେ ବି ଖରାପ ନୁହେଁ। ଆମେ ଖାଲି ତାକୁ ଠିକ ବାଟରେ ଉପଯୋଗ କରିପାରୁନେ ନା ଆଉ। ସେଇଥିପାଇଁ ତ ମୁଁ କହେ।
ଦେଖ ଦେଖ, ସିଏ ଆସିଗଲେ।
କିଏ କିରେ?
ଦେଖ ଦେଖ, ସିଏ ଆସିଗଲେ।
ଆରେ, କିଏ କିଏ ଆସିଲେ?
ସେ ଗୋଡ଼ ଘୋଷାରି ଘୋଷାରି ଆସୁଛନ୍ତି, ପୁଣି ଗୋଟେ ହାତରେ ଟାଙ୍ଗିଆ ଧରିଛନ୍ତି।
ଆରେ, ସେ କ'ଣ ରହିଗଲେ?
ଆରେ ହଁ ହଁ, ସିଏ ବେକ ତଳେ ହାତ ବୁଲେଇଲେଣି।
ଆରେ କିଏ, ପୁଷ୍ପା କିରେ?
ନାଇଁ ରେ, ମୁଁ କାଠୁରିଆ, ଚତୁର୍ଥ ଶ୍ରେଣୀ କାଠୁରିଆ।
ଷ୍ଟାଚୁ। ରହ ଆରେ କାଠୁରିଆ, ନ ପକାଅ ହାଣି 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 ହାଣି, ୟୋ ୟୋ ୟୋ।
ଆବେ, ସେ ପୁରା ହାଣି ପକେଇଲେ ଯା।
ଶୁଣ କାନ ଡେରି ଥରେ ଏ ଗଛ କାହାଣୀ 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 କାହାଣୀ, ୟୋ ୟୋ ୟୋ।
ମୁଁ ଗଛ ହାଣିବିନି। କ'ଣ ସବୁ ଗାଉଛନ୍ତି? ୟୋ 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 ୟୋ, ଚାଲ।
ଆଚ୍ଛା, ମତେ କହିଲୁ, ଏଇ ସମୟରେ ତ ତୁ ସ୍କୁଲରେ ରହିବା କଥା, ହେଲେ ଏଠି କ'ଣ କରୁଛୁ?
ଏକ ବିଶେଷ ସୂଚନା, ଆଜି ହେଉଛି 12 ଏପ୍ରିଲ 2023। ପ୍ରବଳ ଖରା ଯୋଗୁଁ ଆଜିଠାରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ।
ଏହା ତ ବଡ଼ ଖୁସିର କଥା, ଖାଇ ପିଇ ଘରେ ଶୋଇବା କଥା।
ନା ନା ନା, ନୁହେଁ, ଏହା ଠିକ୍ କଥା। ଗଛର ଏହି ଶୀତଳ ଛାଇ ତଳେ ବସି ପଢ଼ିବା କଥା।
ପୁଅ, ଏବେ ତ ତୁ ଦଶମ ଶ୍ରେଣୀରେ ପଢୁଛୁ, ତାହେଲେ ଚତୁର୍ଥ ଶ୍ରେଣୀରେ ତ ପଢିଥିବୁ, ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ, ଅର୍ଥାତ୍ ଗଛକୁ ନ୍ୟାଚୁରାଲ ଏସି କୁହାଯାଏ। ଏମିତି କାହିଁକି କୁହାଯାଏ କହିବୁ?
ଶୁଣ, 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ତେଣୁ ଗଛ ତଳେ ଆମକୁ ପୁରା ଏସି ଭଳିଆ ଥଣ୍ଡା ଲାଗେ।
ଆଜ୍ଞା, ଘରେ ଯୋଉ ଏସି ଲାଗିଛି ସେ ଥଣ୍ଡାର ସାଇଡ୍ ଇଫେକ୍ଟ ଅଛି, କିନ୍ତୁ ଏଇ ଗଛ ତଳ ଥଣ୍ଡାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ବର୍ତ୍ତମାନ ସମୟରେ ନିଜର ଟିକେ ଖୁସି ପାଇଁ ଆମେ ଡିଜେ ବଜେଇ ବହୁତ ମାତ୍ରାରେ ଶବ୍ଦ ପ୍ରଦୂଷଣ କରୁଛେ।
କିନ୍ତୁ ଜାଣିଛନ୍ତି, ଏକ ଘଞ୍ଚ ସବୁଜ ଅରଣ୍ୟ ଶବ୍ଦ ପ୍ରଦୂଷଣର ମାତ୍ରାକୁ 20 ଡେସିବେଲ ପର୍ଯ୍ୟନ୍ତ କମାଇ ଦେଇପାରେ।
ଆପଣମାନେ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଦେଖିଥିବେ। ତାକୁ ପାଇବା ପାଇଁ ହେଲେ ଆମକୁ ପଇସା ଦେବାକୁ ପଡ଼ିଥାଏ, କିନ୍ତୁ ଏଇ ଗଛ ଆମକୁ ମାଗଣାରେ ଅକ୍ସିଜେନ୍ ଦେଇଥାଏ।
ସେଇଥିପାଇଁ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଲେଖା ହେଇଛି, ଜଙ୍ଗଲକୁ ହିଁ ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବା ପ୍ରାକୃତିକ କାରଖାନା କୁହାଯାଏ।
ଏକ ବିଶେଷ ସୂଚନା, ଏ ବର୍ଷ ମୌସୁମୀ ଟିକେ ବିଳମ୍ବରେ ଆସିବ, କାହିଁକି ନା ବାଟରେ ଆସିଲା ବେଳେ ସେ ଥକି ଯାଇଛି। ଆଉ ଅସୁବିଧାର କଥାଟା ହେଉଛି, ବିଶ୍ରାମ ନେବା ପାଇଁ ତାକୁ ଗଛ ଛାଇ ଟିକେ ବି ମିଳୁନି, କାହିଁକି ନା ଆମ ଭଳିଆ କେତେ ମଣିଷ ଗଛ କାଟି ପୁରା ସଫା କରିସାରିଲେଣି।
ସେଇଥିପାଇଁ ତ ବିଜ୍ଞାନ ବହିରେ ଏକଥା ମଧ୍ୟ ଲେଖା ହେଇଛି ଯେ ବୃକ୍ଷଗୁଡ଼ିକ ବର୍ଷା କରିବାରେ ସାହାଯ୍ୟ କରିଥାନ୍ତି, ଅର୍ଥାତ୍ ମୌସୁମୀକୁ ଠିକ୍ ସମୟରେ ଆସିବାରେ ସାହାଯ୍ୟ କରିଥାନ୍ତି।
ଆଚ୍ଛା ପୁଅ, କ'ଣ କରୁଛୁ?
ମାଟିକୁ ଜାବୁଡ଼ି ଧରିଛି।
କାହିଁକି କିରେ?
ମୃତ୍ତିକା କ୍ଷୟ ହେଇଯିବନି।
ଆରେ, କେତେ ଦିନ ଏମିତି ମାଟିକି ଜାବୁଡ଼ିକି ଧରିବୁ? ସେଇଥିପାଇଁ କହୁଛି ଗଛ ଲଗା। ଗଛ ଲଗେଇଲେ ଗଛର ଚେର ମାଟିକି ଜାବୁଡ଼ିକି ଧରିବ, ତତେ ଆଉ ଧରିବାକୁ ପଡ଼ିବନି।
ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛୁ, ତାହା ଶୁଣିଲା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କଥାଟି ହେଉଛି, ଭାରତର ମୁଖ୍ୟତଃ ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଉତ୍ତରପ୍ରଦେଶରେ ବାସ କରୁଥିବା ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ଗଛକୁ ରକ୍ଷା କରିବା ପାଇଁ ନିଜ ପ୍ରାଣକୁ ମଧ୍ୟ ଉତ୍ସର୍ଗ କରିଦେଇଥାନ୍ତି।
ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିରେ ଲେଖା ଅଛି 1730 ମସିହାର ଘଟଣା। ଯୋଧପୁର ରାଜା ଅଭୟ ସିଂ ଏକ ଦୁର୍ଗ ନିର୍ମାଣ ଉଦ୍ଦେଶ୍ୟରେ ବଡ଼ ବଡ଼ ବୃକ୍ଷ କାଟିବା ପାଇଁ ତାଙ୍କ ସୈନ୍ୟମାନଙ୍କୁ ବିଷ୍ଣୋଇ ବାସ କରୁଥିବା ଖେଜରାଲି ଗାଁକୁ ପଠାଇଲେ। ସେଠାକାର ଗ୍ରାମବାସୀମାନେ ତାଙ୍କ ସୈନ୍ୟମାନଙ୍କୁ ଗଛ ନ କାଟିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ସୈନ୍ୟମାନେ ଗ୍ରାମବାସୀଙ୍କ କଥା ଆଦୌ ଶୁଣିନଥିଲେ। ସେଥିପାଇଁ ଗଛଗୁଡ଼ିକୁ ବଞ୍ଚାଇବାକୁ ଯାଇ ଗ୍ରାମବାସୀମାନେ ଗଛଗୁଡ଼ିକୁ କୁଣ୍ଢାଇ ଧରିଥିଲେ।
ଆଉ ତାପରେ କ'ଣ ହେଲା ଜାଣିଛନ୍ତି? 363 ଗ୍ରାମବାସୀ ଗଛଗୁଡ଼ିକୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବଳିଦାନ ଦେଇଦେଇଥିଲେ।
ଏବଂ ଏହି କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରି ଶହୀଦ ହୋଇଥିବା ମହିୟସୀ ମହିଳା ଜଣକ ହେଉଛନ୍ତି ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ।
ଥରେ ଭାବିଲେ ଦେଖି, ଗଛଗୁଡ଼ିକୁ ଆମେ ଅତି ସାଧାରଣ ବୋଲି ଭାବୁନେ କି? କିନ୍ତୁ ସେଇ ଗଛକୁ ବଞ୍ଚେଇବା ପାଇଁ 363 ଜଣ ଗ୍ରାମବାସୀ ନିଜ ଜୀବନକୁ ବଳିଦାନ ଦେବାକୁ ପଛେଇଲେ ନାହିଁ। ସତ କହିବେ, ଘଟଣା ବିଷୟରେ ଜାଣିବା ପରେ ଆଶ୍ଚର୍ଯ୍ୟ ଲାଗୁନି?
ଇଏ ତ ଗଲା 1730 ମସିହା କଥା। 1973 ମସିହାର ଘଟଣା କ'ଣ ସବୁ ଲେଖା ହେଇଛି ଶୁଣନ୍ତୁ। ଭାରତ ସରକାର ହିମାଳୟ ପାଦଦେଶରୁ ଗଛ କାଟିବା ପାଇଁ ବିଭିନ୍ନ ଦେଶୀ ଓ ବିଦେଶୀ କମ୍ପାନୀମାନଙ୍କୁ ଅନୁମତି ଦେଇଦେଲେ।
ଅନୁମତି ସିନା ଦେଇଦେଲେ, କିନ୍ତୁ ବହୁଳ ମାତ୍ରାରେ ଗଛ କଟା ହେବା ଯୋଗୁଁ ସେହି ଅଞ୍ଚଳରେ ଜଳ ସମସ୍ୟା ଦେଖାଦେଲା, ମୃତ୍ତିକା କ୍ଷୟ ହୋଇଗଲା ଏବଂ ଅନେକ ସମୟରେ ବାଦଲ ଫଟା ବର୍ଷା ହେବା ଯୋଗୁଁ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା।
ଦେଖୁଛନ୍ତି ତ ଗଛ କାଟିବାର ଭୟଙ୍କର ପରିଣତି କ'ଣ ହୋଇପାରେ?
ଜଙ୍ଗଲରୁ ଗଛ କାଟିବା ବିରୁଦ୍ଧରେ ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ ମଣ୍ଡଳ ଗ୍ରାମରୁ
ଏବଂ ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା ରାନୀ ଗ୍ରାମରୁ ଚିପକୋ ଆନ୍ଦୋଳନ ଆରମ୍ଭ କରିଥିଲେ।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଗଛକୁ ବଞ୍ଚାଇବା ପାଇଁ, ଯାହାକୁ କି ଆପଣମାନେ ଅତି ସାଧାରଣ ବୋଲି ଭାବୁଛନ୍ତି, ସେହି ଗଛକୁ ବଞ୍ଚାଇବା ପାଇଁ 150ଟି ଗ୍ରାମର ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା ହିମାଳୟ ପାଦଦେଶରେ ପ୍ରାୟ 5000 କିଲୋମିଟର ପଦଯାତ୍ରା କରି ଜଙ୍ଗଲ ସୁରକ୍ଷାର ବାର୍ତ୍ତା ପ୍ରଚାର କରିଥିଲେ ଏବଂ ଏହାର ଫଳସ୍ୱରୂପ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେହି ଅଞ୍ଚଳରେ ରହିଥିବା ଜଙ୍ଗଲର ପୂର୍ବାବସ୍ଥା ଫେରିବା ପର୍ଯ୍ୟନ୍ତ 15 ବର୍ଷ ପାଇଁ ଜଙ୍ଗଲରୁ କାଠ କାଟିବା ସମ୍ପୂର୍ଣ୍ଣ ନିଷିଦ୍ଧ କରିଥିଲେ। ଆଜ୍ଞା, ମୁଁ ଭଲରେ ଜାଣିଛି ଆପଣମାନେ ପୁଷ୍ପା 2କୁ ପୁରା ପାଗଳ ଭଳିଆ ଅପେକ୍ଷା କରିକି ଅଛନ୍ତି। କିନ୍ତୁ ହଁ, ସିଏ ଯେମିତି ଗଛ କାଟିବାର ପାଗଳାମି କରୁଛି, ସେମିତିକା ପାଗଳାମି ଆପଣମାନେ ଜମାରୁ କରିବେ ନାହିଁ, ନଚେତ୍ ପ୍ରକୃତି ଆମକୁ ପାନେ ଦେବା ପାଇଁ ଜମାରୁ ପଛେଇବ ନାହିଁ। ଆଜ୍ଞା, ଆଉ କ'ଣ କହୁଛନ୍ତି କି?
ମୁଁ ଚତୁର୍ଥ ଶ୍ରେଣୀ ପାସ୍ କରିସାରିଛି।